Hello, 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 everyone. Welcome to like ଆମର NCET ର ଟିଚିଂ ଆପ୍ଟିଟ୍ୟୁଡ଼ର 9 ୟୁନିଟ୍ର topic like ICT in education ବା ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ଇନ୍ ଏଜୁକେସନ୍ର ବ୍ୟବହାର ଆମେ କାହିଁକି କରୁ ଏଜୁକେସନ୍ ଅଣ୍ଡରରେ। ଓକେ, ତ ରିସେଣ୍ଟ ଆମର ଡେଭଲପମେଣ୍ଟସ୍ କ'ଣ ହେଇଛି ଆଉ ଟେକ୍ନୋଲୋଜିସ୍ କ'ଣ ଆସିଛି, ତା ଉପରେ ଆମେ ଡିସ୍କସନ୍ କରିବା। Like I Mister Vidyasagar Jena, you have to know, okay? ଯେମିତି କହିଥିଲି, information and communication technology, ICT ଗୋଟେ କ'ଣ ରିଭଲ୍ୟୁସନାଇଜ୍ ଏଜୁକେସନ୍ ବାଇ ଟିଚିଂ ଆଉ ଲର୍ଣ୍ଣିଂକୁ ମୋର୍ ଇଫେକ୍ଟିଭ୍ କରିବା ପାଇଁ ଆଉ ଇଣ୍ଟରାକ୍ଟିଭ୍ କରିବା ପାଇଁ ଆଉ ଆକ୍ସେସିବଲ୍ କରିବା ପାଇଁ ହେଲା। ଯେମିତିକି ତୁମେ ଆଜି ଆକ୍ସେସିବଲ୍ କରିପାରୁଛ କାହା ଦ୍ୱାରା? ମୋବାଇଲ୍ ଫୋନ୍ ଦ୍ୱାରା। ଯେମିତିକି ମୁଁ ପଢ଼ଉଛି, ଆପଣ ସମସ୍ତେ ଆମ ଟିଚିଂ ଆପ୍ଟିଟ୍ୟୁଡ଼୍ ସିରିଜ୍କୁ ଏନ୍ଜୟ କରୁଛନ୍ତି ନା ନାହିଁ? କାହା ଦ୍ୱାରା ଆକ୍ସେସିବଲ୍ ହେଇପାରୁଛି? କାହା ଦ୍ୱାରା? ଇଣ୍ଟରନେଟ୍ ଦ୍ୱାରା। ଇଣ୍ଟରାକ୍ଟିଭ୍ ଲାଗୁଛି, ବହୁତ ବଢ଼ିଆ କନସାଇଜ୍ ନୋଟ୍ ଅଛି, ଇଫେକ୍ଟିଭ୍ ଲାଗୁଛି ନା ନାହିଁ? ସେ ଜଲ୍ଦି ଶିଖି ଯାଉଛନ୍ତି ନା ନାହିଁ? That's all. ଆଉ ଆଇସିଟିର ଫୁଲ୍ ଫର୍ମ ମନେ ରଖନ୍ତୁ, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ଏକ୍ଜାମ୍ରେ ପଡ଼ିପାରେ, ହେଲା। ତ ଏହାର ମିନିଂ କ'ଣ ନାଇଁ କି ଗୋଟେ ଡିଜିଟାଲ୍ ଟେକ୍ନୋଲୋଜି ଯେଉଁଟାକି ଆମର ଟିଚିଂକୁ ଏନହାନ୍ସ କରୁଛି, ଲର୍ଣ୍ଣିଂକୁ ଏନହାନ୍ସ କରୁଛି, ଇଭାଲୁଏସନ୍ ପ୍ରୋସେସ୍କୁ ଇଜି କରୁଛି ଆଉ ମ୍ୟାନେଜମେଣ୍ଟ ବହୁତ ଭଲସେ କରୁଛି। ତାକୁ କୁହନ୍ତି ଆମେ ICT। Okay, ଯେଉଁମାନେ ବି ଫ୍ୟୁଚର୍ ଟିଚର୍ସ ଅଛନ୍ତି, ସମସ୍ତେ ଜାଣିବା ଦରକାର ଆଇସିଟିର ଭ୍ୟାଲ୍ୟୁ କ'ଣ, ଓକେ, ଯାହାଦ୍ୱାରା କି ସେମାନେ ଇଫେକ୍ଟିଭ୍ ୱେରେ ଆଇସିଟିର ୟୁଜ୍ କରିପାରିବେ। ଓକେ, ତ ଆମର ରିସେଣ୍ଟଲି କ'ଣ କ'ଣ ICT ଉପରେ ଡେଭଲପମେଣ୍ଟ ହେଇଛି? ଲାଇକ୍ ଇ ଲର୍ଣ୍ଣିଂ। ଇ ଲର୍ଣ୍ଣିଂର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ଲର୍ଣ୍ଣିଂ। ଯେମିତିକି ଆମର ଅନଲାଇନ୍ କ୍ଲାସ୍ ହେଇଗଲା, ରେକର୍ଡ଼େଡ଼ କ୍ଲାସ୍ ହେଇଗଲା, ଡିଜିଟାଲ୍ ଷ୍ଟଡି ମେଟେରିଆଲ୍ସ ହେଇଗଲା, ହେଲା। ଆମେ ଯେମିତି ଡିଜିଟାଲ୍ ଷ୍ଟଡି ମେଟେରିଆଲ୍ କ'ଣ ହେଇଗଲା? PDFs ହେଇଗଲା, ଡକୁମେଣ୍ଟସ୍ ହେଇଗଲା, କିମ୍ବା ମୋକ୍ ଟେଷ୍ଟ ବଗେରା ହେଇଗଲା। ଅନଲାଇନ୍ କ୍ଲାସ୍ ଯେମିତି ଆପଣ ଦେଖୁଛନ୍ତି, ରେକର୍ଡ଼େଡ଼ କ୍ଲାସ୍, ଏଇଟା ବି ରେକର୍ଡ଼େଡ଼ କ୍ଲାସ୍, ଓକେ। ଆଉ ସ୍ମାର୍ଟ କ୍ଲାସରୁମ୍ ହେଇଗଲା, ଯେମିତିକି ଆମର ବ୍ଲାକ୍ ବୋର୍ଡ଼ ବଦଳରେ ସ୍ମାର୍ଟ ବୋର୍ଡ଼ ଲାଗିଲା, ଯେଉଁଠିକି ୱିଦାଉଟ୍ ଚକ୍ ଡଷ୍ଟରରେ ଆମର କାମ ଚଳିଗଲା, ଓକେ। ଆଉ ପ୍ରୋଜେକ୍ଟର୍ସ ଆସିଗଲା, ଆଉ ମଲ୍ଟିମିଡ଼ିଆ ଟୁଲ୍ସ ହେଲା, ବିଭିନ୍ନ ପ୍ରକାର ଟୁଲ୍ସ ଆସିଗଲା, ଯେମିତି ପ୍ରୋଜେକ୍ଟର ବଗେରା ଯେମିତି ସେ କହିଛନ୍ତି ସେଇଭଳିଆ ହେଲା। ସ୍ମାର୍ଟ କ୍ଲାସରୁମ୍ ହେଇଗଲା। ଏମ୍ ଲର୍ଣ୍ଣିଂ ମାନେ ମୋବାଇଲ୍ ଲର୍ଣ୍ଣିଂ ହେଲା। ସ୍ମାର୍ଟଫୋନ୍ ଥ୍ରୁରୁ ଆମେ ଲର୍ଣ୍ଣିଂ ବି କରିପାରୁଛେ, ଓକେ ନା ନାଇଁ? ସ୍ମାର୍ଟଫୋନ୍ ଥ୍ରୁରୁ ଆମେ ମାନେ ଲର୍ଣ୍ଣିଂ କରିପାରୁଛେ। Learning through smartphones and tablets anywhere, any time. ଯେତେବେଳେ ବି ଆପଣ, ଯେଉଁ ଟାଇମ୍ରେ ବି ଆପଣ ଲର୍ଣ୍ଣିଂ କରିପାରୁଛନ୍ତି। That's all in m learning ବା ମୋବାଇଲ୍ ଲର୍ଣ୍ଣିଂ। ସେମିତି ଆଉ ଗୋଟେ ଆସିଛି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, AI ଯାହାକୁ କୁହନ୍ତି, ଯାହାଦ୍ୱାରା କି କ'ଣ ଚାଟ୍ ବୋଟ୍ସ ଆସିଗଲା, ଯେଉଁଦ୍ୱାରା କି ଆପଣ ଚାଟ୍ କରିକି ପଚାରିପାରିବେ ଆନ୍ସର୍ କ'ଣ। ଯେମିତି ଆମର ଅଛି ଚାଟ୍ GPT, ସେଇଭଳିଆ। ସେମାନେ କ'ଣ ଅଟୋମେଟେଡ଼ ଗ୍ରେଡ଼ିଂ ସିଷ୍ଟମ୍ ଅଛି, ଯାହାଦ୍ୱାରା କି ଆପଣ ଯାହା ବି କୋଶ୍ଚିନ୍ ଆନ୍ସର୍ ଦେବେ, ସେ ଗ୍ରେଡ଼୍ କରିଦେବ, ଆପଣଙ୍କୁ ଜଣାଇଦେବ କି ଆପଣ କେତେ ମାର୍କ ସ୍କୋର୍ କରିଛନ୍ତି। ଓକେ ଏଭ୍ରିୱାନ୍, ଦେନ୍ ଆମେ ନେକ୍ସଟ ପେଜ୍ ଯିବା। ନେକ୍ସଟ ପେଜ୍ରେ କ'ଣ ଅଛି? Cloud computing. Cloud computing କ'ଣ ନା ଗୋଟେ ଅନଲାଇନ୍ ଷ୍ଟୋରେଜ୍ ହେଲା, ଯେଉଁଦ୍ୱାରା କି ଆମେ ଏଜୁକେସନ୍ ରିସୋର୍ସେସ୍କୁ ସେୟାର କରିପାରିବା। ଏଜୁକେସନାଲ୍ ରିସୋର୍ସେସ୍ not, ବହୁତ ସାରା ରିସୋର୍ସ ସେୟାର କରିପାରିବା, ହେଲା। ଆମେ ଯେମିତି ଅନଲାଇନ୍ ଏଜୁକେସନ୍ କଥା କହୁଛେ, ସେଇଥିପାଇଁ ଆମେ ଅନଲାଇନ୍ ଷ୍ଟୋରେଜ୍ ଏଜୁକେସନ୍ ଉପରେ ରିସୋର୍ସେସ୍ ଆମେ ସେୟାର କରିବା ମଧ୍ୟ କୁହାଗଲା। ଆଉ VR ଆଉ AR କ'ଣ? VR ଆଉ AR କ'ଣ? ଭର୍ଚୁଆଲ୍ ରିଆଲିଟି ଆଉ ଅଗମେଣ୍ଟେଡ଼ ରିଆଲିଟି। ମାନେ ଆପଣ ସମସ୍ତେ ଦେଖିନଥିବେ, ଗୋଟେ ଯେମିତି ଭିଡ଼ିଓ ଗେମ୍ ଖେଳନ୍ତି, ଗୋଟେ ଆଖିରେ VR ଲଗାନ୍ତି, ହେଲା, VR, virtual reality. ସେ ଲଗେଇକି ଖେଳିଲେ ଆମକୁ ରିଅଲ୍ ଲାଇଫ୍ ଭଳିଆ ଏକ୍ସପିରିଏନ୍ସ ଆସିବ, ହେଲା। ଯେଉଁ ସମସ୍ତେ ବହୁତ ସାରା ପ୍ଲାଟଫର୍ମ ଅଛି, ଲାଇକ୍ ବହୁତ ସାରା ପାର୍କ ହେଇଗଲା କିମ୍ବା ବହୁତ ସାରା ମଲ୍ ହେଇଗଲା, ସେ ଜାଗାରେ VR ଲଗେଇକି ଆମେ ବହୁତ ସାରା ଗେମ୍ ଖେଳନ୍ତି, ମୁଭି ଦେଖନ୍ତି, ହେଲା। ଏ ଜାଗାରେ ସେଟା ଭର୍ଚୁଆଲ୍ ରିଆଲିଟି କଥା କୁହାହେଲା। ଓକେ, ଫ୍ୟୁଚର୍ ଟେକ୍ନୋଲୋଜି କ'ଣ ଆସିଛି? AI tutor ଅଛନ୍ତି, ଯେଉଁଟାକି ଇଣ୍ଟେଲିଜେନ୍ସ ସିଷ୍ଟମ୍ ପ୍ରୋଭାଇଡ଼ିଂ କ'ଣ one to one personalizing tutoring କରୁଛି। ଯେମିତିକି ଏବେ ମୁଁ ଗୋଟେ କ୍ଲାସ୍ ନେଲି, ତ ଏଇଟା ସମସ୍ତେ ଅଥରାଇଜ୍ ଅଛନ୍ତି, ସମସ୍ତେ ଦେଖିପାରିବେ। କିନ୍ତୁ ଯେତେବେଳେ AI technology କଥା କୁହାହେଉଛି, AI tutor କଥା କୁହାହେଉଛି, ସେତେବେଳେ one to one personalizing teaching ହେଲା, ଟ୍ୟୁଟରିଂ କରାହେଉଛି, ଜଣେ ଜଣକୁ ହିଁ ପଢ଼ାଏ, ସେ ତା ବିଷୟରେ ପଢ଼ାନ୍ତି। ଓକେ, ସେଇ ଯାକ AI tutor ମାନେ ହେଇଗଲେ। Then blockchain technology for secure and verifiable digital certificates ହେଲା। ସାର୍ଟିଫିକେଟ୍ସ ମିଳେ କାହା ଦ୍ୱାରା? ଅନଲାଇନ୍ କ୍ଲାସେସ୍ ଦ୍ୱାରା, ଅନଲାଇନ୍ ପ୍ଲାଟଫର୍ମସରୁ, ଅନଲାଇନ୍ ଏକ୍ଜାମ୍ ଦ୍ୱାରା ଆମକୁ ଡିଜିଟାଲ୍ ସାର୍ଟିଫିକେଟ୍ ମିଳେ। ସେଇଟା ହେଇଗଲା blockchain technology. IoT, Internet of Things କ'ଣ ନା creating hyper connective in classroom. ଯେତେବେଳେ ଆମେ IoT କଥା କହୁଛେ ବା ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ କଥା କହୁଛେ, ସ୍ମାର୍ଟ କ୍ଲାସରୁମ୍ରେ ଆମେ କେମିତି ହାଇପର କନେକ୍ଟ ହେଇକି ୱିଦାଉଟ୍ ଚିଟିଂରେ ରହିପାରିବୁ, ଚିଟିଂ କରିକି କେମିତି ଆମର ଡେଭଲପମେଣ୍ଟ ବା ଆମର ଯେଉଁ ଗ୍ରେଡ଼ିଂ ସିଷ୍ଟମ୍ ହଉ କିମ୍ବା ଏନହାନ୍ସମେଣ୍ଟ ସିଷ୍ଟମ୍ ହଉ, ସେଇଠି ହାଇପର କନେକ୍ଟେଡ଼ ହେଇ ସ୍ମାର୍ଟ କ୍ଲାସରୁମ୍ରେ ଇଣ୍ଟରନେଟ୍ ଦ୍ୱାରା ଆମେ ୟୁଜେବଲ୍ ହେଇପାରିବା। ଯେମିତି ଗେମିଫିକେସନ୍ କ'ଣ ହେଲା? Incorporating game design elements to boost engagement ହେଲା। ଗୋଟେ ଗୋଟେ ଭଲ ଭଲ ଗେମ୍ ଅଛି, ଯେଉଁଦ୍ୱାରା କି ଆପଣମାନେ ଲାଇକ୍ ଅଲମ୍ପିଆଡ଼ ବଗେରା ବି କ୍ରାକ୍ କରିପାରିବେ। ସେଇ ଆମର ଗୋଟେ ଟୁଲ୍ ଅଛି, ଲାଇକ୍ ମ୍ୟାଥ୍ ଟୁଲ୍ ହେଲା। ଆମ ନିଜର ଗୋଟେ ଟୁଲ୍ ଅଛି, ମ୍ୟାଥମେଟିକ୍ସ ଟୁଲ୍। ତା'ର ଲିଙ୍କଟା ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ହେଲା। ସେଠି ଭଲ ଡିଜାଇନ୍ କରାହେଇଛି ଆପ୍ଟାକୁ, ତ ସେଟାକୁ ଭଲସେ ଏନ୍ଜୟ କରିବେ, I think so ହେଲା। ମୁଁ ଯେତେବେଳେ ବସ୍ରେ ଯାଏ, I think so, like gaming ଯେହେତୁ ଡେଭଲପ୍ ହେଇଛି, ତ ସେଇଟାକୁ ହିଁ ବସିକି ଏନ୍ଜୟ କରେ। ଲାଇକ୍ ସେଇଟା 2 into 2 multiplication ହଉ, 2 into 2 division ହଉ, ପ୍ଲସ୍ ସ୍କୋୟାରିଂ ସିଷ୍ଟମ୍ ହଉ କିମ୍ବା ଆଡ଼ିସନ୍ ସିଷ୍ଟମ୍ ହଉ, I was enjoying that ହେଲା। ବସ୍ରେ ଗଲେ ମାନେ ମୁଁ ବସିକି ଏନ୍ଜୟ କରିକି ଯିବି, ଏଇଟା ମୋର ଏନ୍ଜୟେବଲ୍ ରାଇଟ୍ସ, ଓକେ। ତ ଆଡପ୍ଟିଭ୍ ଲର୍ଣ୍ଣିଂ କ'ଣ ନା ସିଷ୍ଟମ୍ ଆଡ଼ଜଷ୍ଟ କଣ୍ଟେଣ୍ଟ ହେଲା ଷ୍ଟୁଡେଣ୍ଟ ପରଫର୍ମାନ୍ସ। ଷ୍ଟୁଡେଣ୍ଟ ପରଫର୍ମାନ୍ସକୁ ଦେଖିକି ଆମ ସିଷ୍ଟମ୍ଟା ଆଡ଼ଜଷ୍ଟ କରିଦେବ ତା'ର କ'ଣ କଣ୍ଟେଣ୍ଟକୁ, ଯାହାଦ୍ୱାରା କି ପିଲାଙ୍କର ଇନକ୍ରିଜ୍ ହେଇପାରିବ କ'ଣ ମେମୋରି କାପାବିଲିଟି କିମ୍ବା ଅଣ୍ଡରଷ୍ଟାଣ୍ଡିଂ କାପାବିଲିଟି, ଓକେ। ସେଇଟା ହେଉଛି ଆଡପ୍ଟିଭ୍ ଲର୍ଣ୍ଣିଂ। ଗଭର୍ଣ୍ଣମେଣ୍ଟର ICT initiative କ'ଣ କ'ଣ ଅଛି ଦେଖିବା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କ'ଣ କରିଛି ଆମର ICT ପାଇଁ, Information and Communication Technology in education କ'ଣ କ'ଣ ଡେଭଲପ୍ କରିଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରିଛି ନା ଦୀକ୍ଷା। ଦୀକ୍ଷା ଫୁଲ୍ ଫର୍ମ ଜାଣିବା ପୂର୍ବରୁ ସମସ୍ତେ ଜାଣିନିଅ। ଦୀକ୍ଷା ଗୋଟେ ପ୍ଲାଟଫର୍ମ, ଲାଇକ୍ ଆପଣମାନେ ସମସ୍ତେ ଦେଖିଥିବେ, ଆପଣଙ୍କ ବୁକ୍ରେ ପୂର୍ବରୁ QR code ନଥିଲା, କିନ୍ତୁ ଏବେ ସବୁ ଚାପ୍ଟର ଗୋଟେ ଗୋଟେ QR code, okay. ସବୁ ଚାପ୍ଟର ଗୋଟେ ଗୋଟେ QR code କାହିଁକି ରହିଛି ନା ସ୍କାନ୍ କରିବ, ସେ QR ଦ୍ୱାରା ତା'ର ଭିଡ଼ିଓ ଡେସ୍କ୍ରିପସନ୍ ଆସିଯିବ, ତା'ର ମୋକ୍ ବଗେରା ଆସିଯିବ, ତା'ର ନୋଟ୍ସ ବଗେରା ଆସିଯିବ ହେଲା, ଓକେ। ତ ଦୀକ୍ଷାର ଫୁଲ୍ ଫର୍ମ କ'ଣ? Digital Infrastructure for Knowledge Sharing, ହଁ, national platform for teachers and student providing e books ଆଉ ଟ୍ରେନିଂ କଣ୍ଟେଣ୍ଟ ହେଲା। ସେଠି ବୁକ୍ସ ମାନେ ମିଳେ କହିଲି ଯେମିତି, ଆଉ ଭିଡ଼ିଓ ବି ମିଳୁଛି ହେଲା ଦୀକ୍ଷାରୁ। ତ ଦୀକ୍ଷାର ଫୁଲ୍ ଫର୍ମ ମନେ ରଖିଥିବ, Digital Infrastructure for Knowledge Sharing। ଯେମିତି ନିଷ୍ଠା ବି ଆସିଛି, National Initiative for School Heads Teachers Holistic Advancement ହେଲା। ଏଇଟା ଟିଚର୍ସମାନଙ୍କ ପାଇଁ ବେସିକାଲି ହେଲା, ଟିଚର୍ସମାନଙ୍କ ଟ୍ରେନିଂ ପାଇଁ ବେସିକାଲି ହେଲା, improving teaching quality using ICT ହେଲା। ଏଇଟା ନିଷ୍ଠାଟା ଟିଚର୍ମାନଙ୍କ ପାଇଁ, ଭବିଷ୍ୟତ ଟିଚର୍ ଆପଣମାନଙ୍କ ପାଇଁ ହେଲା। ସ୍ୱୟଂଟା କ'ଣ? Study Web, active learning for young aspiring minds। ମାନେ ଏଇଟା ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଯେଉଁଠିକି ସାର୍ଟିଫିକେସନ୍ ମିଳେ ହେଲା। ଯେମିତିକି କୋର୍ସଟା କମ୍ପ୍ଲିଟ୍ କଲ, 3 ମାସିଆ କୋର୍ସ କିମ୍ବା ମାସିକିଆ କୋର୍ସ କମ୍ପ୍ଲିଟ୍ କଲ, ଅନଲାଇନ୍ ଏଜୁକେସନ୍ ହଉ, ତା'ର ପ୍ରଫିଟେବଲ୍ ଏକ୍ଜାମ୍ ଦେଇକି, ମାନେ ପ୍ରିଫରେବଲ୍ ଏକ୍ଜାମ୍ ଦେଇକି ଆପଣଙ୍କୁ ସାର୍ଟିଫିକେସନ୍ କରାଯାଏ। ଲାଇକ୍ ଆପଣ ଏଇଠି କିଛି ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ତା ଉପରେ କିଛି ସ୍ୱୟଂରୁ ସାର୍ଟିଫିକେଟ୍ ମିଳେ। କ'ଣ? Study Web, active learning for young aspiring minds, provides free online courses ଯେମିତି କହିଲି। ଆଉ UG PG level ହେଲା, UG PG ଲେଭେଲ୍ର ବି କିଛି କୋର୍ସ ଅଛି ହେଲା। ସେମିତି ଫୋର୍ ଆସିଗଲା PM e Vidya, Prime Minister e Vidya program, launched during COVID-19 ହେଲା। It includes TV channels, radio and online content. Prime Minister e Vidya କ'ଣ କରିଥିଲେ, ମାନେ କ'ଣ ହେଇଥିଲା ଏ ଟାଇମ୍ରେ ନା କୋଭିଡ଼-19 ଟାଇମ୍ରେ ଲଞ୍ଚ ହେଇଥିଲା, ଯେଉଁଦ୍ୱାରା କି ଟିଭି ଚ୍ୟାନେଲ୍ ମାଧ୍ୟମରେ ଆମର ଏଜୁକେସନ୍ ପ୍ରୋଭାଇଡ଼ କରାଯାଉଥିଲା। ଟିଭି ଚ୍ୟାନେଲ୍ରେ ବି ଆସିକି ପଢ଼ଉଥିଲେ। ଟିଭି ଦେଖିଥିବ, ଯେଉଁମାନେ ବି କୋଭିଡ଼-19 ବ୍ୟାଚ୍ ଅଛନ୍ତି କିମ୍ବା ତା ପୂର୍ବରୁ ବ୍ୟାଚ୍ ଅଛନ୍ତି, ଦେଖିଥିବ ଟିଭିରେ ଲାଇକ୍ ପଢ଼ା ହେଉଥିଲା, ପିଲା ପଢ଼ୁଥିଲେ। କ୍ଲାସ୍ 9, 10, 11, 12 ଏ ପିଲାମାନଙ୍କୁ ପଢ଼ା ହୁଏ ହେଲା। ଗୋଟେ କ୍ଲାସ୍ ଗୋଟେ ଚ୍ୟାନେଲ୍ରେ ଅପଲୋଡ଼ ହେଉଥିଲା, ଯାହାଦ୍ୱାରା କି ସେମାନେ ଏଲିଜିବଲ୍ ଭାବେ ଆକ୍ସେସିବଲ୍ କରିପାରିବେ, ଓକେ। ଅନଲାଇନ୍ କଣ୍ଟେଣ୍ଟ ଆସିଗଲା ସେ ଟାଇମ୍ରେ। ତାପରେ Pre Assessment Holistic Screening Tool, Pre Assessment Holistic Screening Tool, app to identify children special need and supporting inclusive education ହେଲା। ପ୍ରଶସ୍ତ କ'ଣ କରୁଥିଲା ନା ଚିଲଡ୍ରେନ୍କୁ ଆଇଡେଣ୍ଟିଫାଏ କରୁଥିଲା ଯେଉଁମାନଙ୍କର ସ୍ପେଶାଲ୍ ନିଡ଼୍ ରହୁଛି, ଆଉ ସେମାନଙ୍କୁ ଇନକ୍ଲୁସିଭ୍ ଏଜୁକେସନ୍ରେ ସପୋର୍ଟ କରୁଥିଲା। ଏଇଟା ମନେ ରଖ। ପ୍ରଶସ୍ତର ଫୁଲ୍ ଫର୍ମ ମନେ ରଖ, Pre Assessment Holistic Screening Tool, okay. ସରିଗଲା ବୋଧେ? ଆଉ ଅଛି, ଆଉ ଅଛି, ଆଉ ଅଛି। Assistive technology and inclusivity ହେଲା। ଏଇଟା କ'ଣ କରେ ନା ଡିଜାବିଲିଟି ଷ୍ଟୁଡେଣ୍ଟମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ମାନେ ସାହାଯ୍ୟ କରେ ଇନ୍ ଲର୍ଣ୍ଣିଂ ପ୍ରୋସେସ୍ ଇକ୍ୱାଲି ହେଲା। ସମସ୍ତଙ୍କୁ ଇକ୍ୱାଲ୍ ଭାବେ ପାର୍ଟିସିପେଟ୍ କରିବା ପାଇଁ ଇକ୍ୱାଲ୍ କରେ କି ଆସିଷ୍ଟିଭ୍ ଟେକ୍ନୋଲୋଜି ବା ଇନକ୍ଲୁସିଭିଟି, ଓକେ। ଯେମିତିକି ହେଇଗଲା ସ୍କ୍ରିନ୍ ରିଡ଼ର୍ ହେଇଗଲା, ଯେଉଁମାନେ ଭିଜୁଆଲ୍ ଇମ୍ପେୟାର୍ଡ଼ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ସ୍କ୍ରିନ୍ ରିଡ଼ର୍ ହେଇଗଲା। ଆଉ ଯେଉଁମାନେ ରାଇଟିଂ ଆଉ ମୋଟର ସ୍କିଲ୍ ପାଇଁ ମାନେ ଡିଫିକଲ୍ଟି ଫେସ୍ କରନ୍ତି, ସେମାନଙ୍କ ପାଇଁ ସ୍ପିଚ୍ ଟୁ ଟେକ୍ସଟ ଟୁଲ୍ ହେଇଗଲା। ବ୍ରେଲି ଡିସପ୍ଲେ ହେଇଗଲା, ଯେଉଁମାନେ କି ବ୍ଲାଇଣ୍ଡଲି ହେଲା, ବ୍ରେଲି ଡିସପ୍ଲେ ହେଇଗଲା ତାଙ୍କ ପାଇଁ। ଆଉ ତାପରେ ଅଡ଼ିଟରୀ ଚ୍ୟାଲେଞ୍ଜେସ୍ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କ ପାଇଁ ହିୟରିଂ ଏଡ୍ସ ହେଇଗଲା। ହେଲା, ମନେ ରଖ କାହା ପାଇଁ କେଉଁଟା ୟୁଜ୍ ହେଉଛି କ'ଣ ଆସିଷ୍ଟିଭ୍ ଟେକ୍ନୋଲୋଜି। କ୍ୱେଶ୍ଚନ୍ସ ବି ଆସେ ଏମ୍ସିକ୍ୟୁର। ଆମର ବି କିଛି ଏମ୍ସିକ୍ୟୁସ୍ ଆମେ ଅଛି, ଲେକ୍ସଟରେ ଡିସ୍କସନ୍ କରିବା। Safety, ethics and implication. Safety କ'ଣ, ଏଥିକ୍ସ କ'ଣ, ଇମ୍ପ୍ଲିକେସନ୍ କ'ଣ? ଡିଜିଟାଲ୍ ସେଫ୍ଟି କ'ଣ? ପ୍ରୋଟେକ୍ଟ ଫ୍ରମ୍ ପର୍ସନାଲ୍ ଇନଫର୍ମେସନ୍ ହେଲା। ପର୍ସନାଲ୍ ଇନଫର୍ମେସନ୍କୁ ଆମର ପ୍ରୋଟେକ୍ଟ କରିକି ରଖିବ କି ଡିଜିଟାଲ୍ ସେଫ୍ଟି। ଆଉ ଷ୍ଟ୍ରଙ୍ଗ ପାସୱାର୍ଡ଼ସ୍ ଲାଇକ୍ ଆମେ ୟୁଜ୍ କରୁ, ହେଲା। ଅନନୋନ୍ ଲିଙ୍କ୍ସକୁ ଆମେ କ୍ଲିକ୍ କରିବା ନାହିଁ, ଜାଣିଥାଅ। ପରଫେକ୍ଟ ଜିନିଷ ଲେଖା ହେଇଛି। ଅନନୋନ୍ ଲିଙ୍କ୍ସ କେବେ ପ୍ରୋଭାଇଡ଼ କରିବ। ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ଯେଉଁ ବି ଲିଙ୍କ୍ ଚାହୁଁ ଆପଣ, ଆମେ କହୁଛୁ ମାନେ ସେ ଜିନିଷଟା କ୍ଲିକ୍ କରିବେ, କହୁନୁ ମାନେ କ୍ଲିକ୍ କରିବେନି। ଓକେ, ଆଭଏଡ଼ କରିବେ ସେ ଜିନିଷ। ସାଇବର ଏଥିକ୍ସ କ'ଣ ନା ରେସ୍ପେକ୍ଟ ଅଦର ଅନଲାଇନ୍ସ ହେଲା। ମାନେ ଆମେ ଯେଉଁ ଅନଲାଇନ୍ କରୁଛୁ, ଅନଲାଇନ୍ ଟିଚିଂ ଦେଉଛୁ, ତ ସେ ଜାଗାରେ ଆପଣ ରେସ୍ପେକ୍ଟ କରିବା ଦରକାର କି ନାହିଁ? This is a big platform, like it will provide us education. ସେଇ ଉପରେ ଏଥିକ୍ସ ରହିବା ଦରକାର। ଖରାପ କଣ୍ଟେଣ୍ଟ ଦେଖିବା, ଖରାପ କଣ୍ଟେଣ୍ଟକୁ ୟୁଜ୍ କରିବା ଆପଣଙ୍କ ପକ୍ଷେ ହାନିକାରକ। ଓକେ, ଆଭଏଡ଼ ପ୍ଲାଗରିଜିମ୍ ଯେମିତି କହିଲି, ହେଲା। ଆଉ ଫଲୋ ଲିଗାଲ୍ ରୁଲ୍ସ। ଲିଗାଲ୍ ରୁଲ୍ସକୁ ମାନିକି ଆପଣ ଦେଖନ୍ତୁ, କିଛି ନାହିଁ, ହେଲା। ସମରି ଅଛି କ'ଣ ହେଲା? Importance of teaching quality, makes learning interesting, support self learning ହେଲା। ଏ ଯେଉଁ ସବୁ ମନେ ରଖ, ଏ ଯେଉଁ ସବୁ ଟିଚିଂ ଯେତେବେଳେ କରିବ ବା ଟିଚିଂ ଯେତେବେଳେ କୋର୍ସ ଜଏନ୍ କରିଦେବ, ଏ ଜିନିଷ ଆସିବା ଦରକାର, ହେଲା। ଚ୍ୟାଲେଞ୍ଜେସ୍ କ'ଣ କ'ଣ ଅଛି ନା ଡିଜିଟାଲ୍ ଡିଭାଇଡ଼ ଅଛି, ରୁରାଲ୍ ଏରିଆରେ ଆମର ହେଇପାରୁନି, ହେଲା। ଲ୍ୟାକ୍ ଅଫ୍ ଇଣ୍ଟରନେଟ୍ ଆକ୍ସେସ୍ ଅଛି, ଚ୍ୟାଲେଞ୍ଜ ଅଛି, ଏସବୁ ଚ୍ୟାଲେଞ୍ଜେସ୍ ହେଲା। ମାନେ ଏମିତି ସବୁ ଫେସ୍ କରନ୍ତି। ଟିଚର୍ ଟ୍ରେନିଂ ନିଡ଼୍ସ ଅଛି, ଟେକ୍ନିକାଲ୍ ଇସ୍ୟୁ, ମେଣ୍ଟେନାନ୍ସ ଅଛି, ହେଲା। ଏବେ ସେଲ୍ଫ ଟେଷ୍ଟ ଦେଖିଦେବା ଆମେ। ଲାଇକ୍ ଯେମିତି କହିଥିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ସ ଆମର ଥିଲା, "What is the full form of ICT?" କିଏ କହିପାରିବ? ଯିଏ ବି କହିବ, ମେସେଜରେ କହିବ। Okay, information and computer technology, internet and communication technology, information and control tool, information and communication technology. Option 4 is the correct answer. Okay, I think so. Option 4 is correct answer. Then ଆମେ ଦେଖିବା, write the following example of e-learning. E ଲର୍ଣ୍ଣିଂର ଏକ୍ଜାମ୍ପଲ୍ଟା କ'ଣ? ଚକ୍ ବୋର୍ଡ଼ କି ନାଇଁ ନା? କ୍ଲାସରୁମ୍ କି ନାଇଁ ନା? ଲାଇବ୍ରେରୀ ନାଇଁ? Online classes. Okay, very good. Then ଆସିଗଲା ଆମର, what is full form ଦୀକ୍ଷା? କ'ଣ କହିଥିଲି? Digital infrastructure for knowledge sharing. Okay, correct answer is last option. Nisha program କ'ଣ ପାଇଁ ହେଇଥିଲା କି? ନ୍ୟାସନାଲ୍ ଇନିସିଏଟିଭ୍ ଫର୍ କ'ଣ? ସ୍କୁଲ ହେଡ଼୍ସ ନା ନାଇଁ? ଟିଚର୍ ଆଣ୍ଡ ସ୍କୁଲ ହେଡ଼୍ସ କ'ଣ ଏମିତି କିଛି ଥିଲା ନା? ନିଶା mainly known for whom ନା ଟିଚର୍ ଆଣ୍ଡ ସ୍କୁଲ ହେଡ଼୍ସ, ହେଲା। Teacher and school heads. Okay, that's correct. Then ଆସିଗଲା ସ୍ୱୟଂର ଫୁଲ୍ ଫର୍ମ କ'ଣ? ଯେଉଁଟା ବଡ଼ଟା ଆସିଗଲା ସେଇଟା ହିଁ ହେଇଥିବ ସ୍ୱୟଂ, ଜାଣିଦିଅ। Study web active learning and young aspirant. କ'ଣ କହିଥିଲି? ସ୍ୱୟଂ ତରଫରୁ ଆମର ସାର୍ଟିଫିକେସନ୍ ହେଉଛି, ବହୁତ ସାରା କୋର୍ସ ଦିଆହେଉଛି, ୟୁଜି ପିଜି ପାଇଁ ବି ଦିଆହେଉଛି। ଓକେ, ଫାଇଭ୍ ଅପସନ୍ ଫାଇଭ୍ ପଳେଇଗଲା। What is the real life virtual experience? ହେଲା, ଭର୍ଚୁଆଲରେ ଆମେ ରିଅଲ୍ ଲାଇଫ୍ର ଏକ୍ସପିରିଏନ୍ସ କରିବା। କ'ଣ କହିଥିଲି? ବହୁତ ସାରା ପାର୍କସ୍ ଅଛି, ବହୁତ ସାରା ମଲ୍ ଅଛି, କ'ଣ ୟୁଜ୍ କରାହୁଏ? ଏ ୟୁଜ୍ କରାହୁଏ କି ନାଇଁ ନା? ଭର୍ଚୁଆଲ୍ ରିଆଲିଟି ବା ଭିଆର୍ ୟୁଜ୍ କରାହୁଏ। ଓକେ, ସେମିତି ଆସିଗଲା ପ୍ରୋସେସ୍ର ଫୁଲ୍ ଫର୍ମ କ'ଣ? ପ୍ରାଇମେରୀ ସ୍କୁଲ ଆସେସମେଣ୍ଟ ଟୁଲ୍ ନାଇଁ ନା? Pre assessment holistic screening tool. Last ଆସିଗଲା ଅପସନ୍, ହେଲା। 8 ନମ୍ବର କ୍ୱେଶ୍ଚିନ୍ ଦେଖ। Initiative launch during COVID-19 digital education. COVID-19 ଟାଇମ୍ରେ କ'ଣ କ'ଣ ଆମର ଲଞ୍ଚ ହେଇଥିଲା କହିଲ? Which ଇନିସିଏଟିଭ୍ଟା? ଦୀକ୍ଷା ତ ଆଗରୁ ଥିଲା, ସ୍ୱୟଂ ତ ଆଗରୁ ଥିଲା, ନିଶା ତ ଆଗରୁ ଥିଲା। ପିଏମ୍ ଇ ବିଦ୍ୟା, ଯେଉଁଦ୍ୱାରା କି ଆମେ ସବୁ କ'ଣ ଚ୍ୟାନେଲ୍ ମାନଙ୍କ ମଧ୍ୟରେ ଗୋଟେ ଗୋଟେ କୋର୍ସ ବା ଗୋଟେ ଗୋଟେ କ୍ଲାସ୍ ପାଇଁ ଗୋଟେ ଚ୍ୟାନେଲ୍ ଆକ୍ସେସିବଲ୍ କରାଯାଇଥିଲା। ଅନଲାଇନ୍ ମ୍ୟାଟେରିଆଲ୍ସ ଦିଆଯାଉଥିଲା ପିଲାମାନଙ୍କୁ କୋଭିଡ଼-19 ଟାଇମ୍ରେ। ତ ପିଏମ୍ ଇ ବିଦ୍ୟା। ଓକେ, ଆନ୍ସର୍ ହେଇଗଲା ପିଏମ୍ ଇ ବିଦ୍ୟା। ଦେନ୍ ଆସିଗଲା ଆସିଷ୍ଟିଭ୍ ଟେକ୍ନୋଲୋଜି ୟୁଜ୍ଡ ଫର୍ କ'ଣ? ଆସିଷ୍ଟିଭ୍ ଟେକ୍ନୋଲୋଜି କ'ଣ ପାଇଁ ୟୁଜ୍ କରାଗଲା କି? ଯେଉଁମାନେ ଡିସେବଲ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଆସିଷ୍ଟିଭ୍ ଟୁଲ୍ ୟୁଜ୍ କରାଗଲା, ଯେମିତିକି ସ୍ପିଚ୍ ଟୁ ଟେକ୍ସଟ। କାହା ପାଇଁ? ଯେଉଁମାନେ କି ମୋଟର ଡେଭଲପମେଣ୍ଟ ହେଇନି। ଆଉ କ'ଣ? ଅଡ଼ିଟରୀ, ଯେମିତି ଯେ ହିୟରିଂ ଇମ୍ପେୟାର୍ଡ଼ ଅଛନ୍ତି, ଆଉ ଯିଏ ବ୍ଲାଇଣ୍ଡ ଅଛନ୍ତି, ତାଙ୍କ ପାଇଁ ବ୍ରେଲି ୟୁଜ୍ କରାଗଲା। ହଁ, ଡିଜେବଲ୍ଡ ଷ୍ଟୁଡେଣ୍ଟସ୍। ଦେନ୍ 10 ଆସିଗଲା କ'ଣ? Which following example of assistive technology? Assistive ଟେକ୍ନୋଲୋଜିର କେଉଁଟା ଏକ୍ଜାମ୍ପଲ୍ କହିଲ?
Projector, smart board, printer ନା screen reader? Screen reader. Okay, answer ହେଇଗଲା ସ୍କ୍ରିନ୍ ରିଡର। ଦେନ୍ ଆସିଗଲା, ସରି, କୁହ, what the full form AI? AI ମାନେ କ'ଣ କହିଥିଲି? Artificial intelligence. Okay, last option ସରିଲା ବୋଧେ। Okay, improve your quality to accessibility education. Okay, very good, thank you. Okay then, at the end of the session ଆମେ ନେକ୍ସଟ ଚାପ୍ଟର ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଦ୍ୱାରା କି ଆମ ପ୍ଲାଟଫର୍ମ ବଢ଼ିବ ଆଉ ସମସ୍ତଙ୍କ ପାଖରେ ଆକ୍ସେସିବଲ୍ ହେଇପାରିବ। ଯେମିତିକି ଆଜି ଜାଣିଲ ICT ଏଜୁକେସନ୍ର ଭ୍ୟାଲ୍ୟୁ କ'ଣ। ଓକେ, NCT ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପାର୍ଟିସିପେଟ୍ କରୁଛି। ତ ଯେମିତିକି ନିଷ୍ଠା, ପ୍ରଶସ୍ତ, ଦୀକ୍ଷା, ସ୍ୱୟଂ ପୋର୍ଟାଲ ହେଇଗଲା, ଆଉ କ'ଣ ଆସିଷ୍ଟିଭ୍ ଟୁଲ୍ ହେଇଗଲା, ହେଲା ଆସିଷ୍ଟିଭ୍ ଟୁଲ୍। ତ ସେଥିପାଇଁ ଭଲସେ ଭଲସେ NCT ପାଇଁ ପଢ଼। NCT 2026 ସମସ୍ତଙ୍କୁ ଭଲ ଭାବେ ITP course provide କରୁ, ଲାଇକ୍ ଭଲ ଭଲ IIT, NITକୁ ଯାଅ, I think so. ତ ଧନ୍ୟବାଦ, ଓକେ।